ଉପଯୁକ୍ତ ପ୍ରସ୍ତାବ ଦେଖି ତା ବାହାଘର ସାରିଦେଲେ କେମିତି ହୁଅନ୍ତା?
ମୁଁ କଣ କହୁଥିଲି କି, ବିନ୍ଦା ଏବେ ପାଠ ପଢୁଛି, ତା ପାଠ ପଢା ସରିଲେ ତାପରେ ତା ବାହାଘର କଥା ଚିନ୍ତା କରିବା ନା କଣ କହୁଛ?
ଦରକାର ନାହିଁ ବିନୟ। ବିନ୍ଦା ଯେତିକି ପାଠ ପଢିଛି ସେତିକି ଯଥେଷ୍ଟ। ଆଉ କିଛି ଅଧିକ ପାଠ ପଢିବାର କିଛି ଆବଶ୍ୟକ ନାହିଁ। ଯଦି ପାଠ ପଢିବା ଭିତରେ କିଛି ଯଦି ଅଘଟଣ ଘଟିଯାଏ, ତାହେଲେ ଦାୟୀ କିଏ ରହିବ? ତମେ ନା ମୁଁ ନା ଏ ସମାଜ, କିଏ ଦାୟୀ ରହିବ?
ଏ ମା ବିଦ୍ୟା ମା, କଣ ଗୋଟେ ଖାଇନିଅ ମା, କିଛି ଗୋଟେ ଖାଇନିଅ ମା, ଏ ନିଅ ମା।
ବିଶ୍ୱାସ କାକା।
ଏ ମା, କଣ ଗୋଟେ ଖାଇନିଅ।
ତମେ ମତେ ଏମିତି ବିରକ୍ତ କରନି। ମୁଁ ସେଇଟା ଖାଇବିନି ମାନେ ଖାଇବିନି, ଖାଇବିନି, ଖାଇବିନି।
ଏ ନିଅ ମା। କିଛି ଗୋଟେ ଖାଇନିଅ ମା, କାଲିଠୁ କିଛି ଖାଇନୁ, ଏ ନିଅ ମା।
ଆରେ ହେ ମା ବିନ୍ଦା, କଣ ହେଇଛି ରେ ମା? ତୁ କାହା ଉପରେ ଏମିତି ରାଗି ଯାଇ ଖିଆପିଆ କରୁନୁ? କଣ ହେଇଛି ରେ ମା?
ଆରେ ମା ବିନ୍ଦା, ମୋ ସୁନା ଝିଅଟା ଏମିତି ରାଗିଛୁ ବୋଲି କଣ ଖାଇବୁନି? ଖାଇଦେଲେ ମା, ଖାଇଦେ। ନାଇଁ ମା, ମୁଁ ଖାଇବିନି ମାନେ ଖାଇବିନି।
ଏ ମା।
ବିନ୍ଦା।
କଣ ଗୋଟେ ଖାଇନିଅ ମା।
ତୁ କାହିଁକି ରାଗି ଯାଇ କାହା ଉପରେ ରାଗିଛୁ ଏମିତି? ଏ ବିଶ୍ୱାସ, କଣ ହେଇଛି? କାହିଁକି ଝିଅଟା ଏମିତି ରାଗି ଯାଇଛି? କଣ ହେଇଛି? କଥା କଣ ବିଶ୍ୱାସ?
କଥା କଣ କି ସାନ୍ତେ, ବିଦ୍ୟା ମା ଦେଓମାଳି ଯିବା ପାଇଁ, ବିଦ୍ୟା ମା ଦେଓମାଳି ଯିବା ପାଇଁ ବିଜୁକୁ କହିବାରୁ ସାନ୍ତେ ବିନା ବିଜୁ କୁଆଡ଼େ ଯିବା ପାଇଁ ମନା କରିବାରୁ ବିଦ୍ୟା ମା ରାଗିକି କିଛି ଖିଆପିଆ କରୁନାହାନ୍ତି ସାନ୍ତେ।
ଓହୋ, ତାହେଲେ ଝିଅଟା କୋରାପୁଟର ଦେଓମାଳି ବୁଲିଯିବ, ଏଇ କଥାଟା ବିଜୁକୁ କହିଛି। ବିଜୁ ମନା କରିଛି।
ବିଜୁ ମନା କରିବାରୁ ରାଗିକି
ସେଥିପାଇଁ ଝିଅଟା ରାଗି ଯାଇ ଖିଆପିଆ କରୁନି। ଆରେ ହେ ମା, ବିଜୁ ତ ଯାହା କହିଛି ଠିକ କହିଛି ରେ ମା।
ବାପା, ତମେ ବି ତାହେଲେ ମତେ ଦେଓମାଳି ଯିବା ପାଇଁ ଅନୁମତି ଦିଅ ବାପା, ପ୍ଲିଜ ବାପା, ପ୍ଲିଜ।
ଠିକ ଅଛି ରେ ମା।
ଏକୁଟିଆ ଯିବାଟା ଭଲ ନୁହଁ ରେ ମା।
ମୋ କଥା ଦଉଛି ରେ ମା, ତୁ ନିଶ୍ଚୟ ଦେଓମାଳି ବୁଲି ଆସିବୁ।
ତମେ ସତ କହୁଛ ବାପା?
Yes.
ନା, ମୁଁ ଦେଖୁଛି ତତେ ବେଶୀ ଗେଲା କରିବାରୁ ତୁ ଦିନକୁ ଦିନ ଚଟବୁଲା ହେଇଯାଉଛୁ। ତୁ ଦେଓମାଳିକୁ ଯିବୁନି ମାନେ ହଁ, ତୁ ଯିବୁନି।
ତମେ ଠିକ କହୁଛ ସାନ୍ତେଣି, ଦେଓମାଳି ପୁଣି ଏତେ ଦୂର ବାଟ।
ବିଶ୍ୱାସ କାକା।
ମା।
ମୋର କିଛି ହେବନି, ଗାଡି ନେଇ ତମ ପୁଅ ବିଜୁ ମୋ ସହିତ ଯିବ। ଆମେ ଭଲରେ ଯାଇ ଭଲରେ ଫେରି ଆସିବୁ। ବିଶ୍ୱାସ କାକା। ବାପା, ତମେ ବିଜୁକୁ କୁହ ନା ବାପା, ସେ ଆମକୁ ଦେଓମାଳି ବୁଲେଇ ଆଣିବ।
Yes, my child. Biju ଆସୁ, ମୁଁ ତାକୁ ଅନୁମତି ଦେବି, ତତେ ନିଶ୍ଚୟ ସିଏ ଦେଓମାଳି ବୁଲେଇ ଆଣିବ। ଏଥିରେ ଖୁସି ତ?
ହଁ ବାପା।
ହେ ବିଶ୍ୱାସ, ତୁ ଯା, ବିଜୁକୁ ପଠେଇଦେବ, ଯା, ଶୀଘ୍ର ଯା।
ଠିକ ଅଛି ସାନ୍ତେ।
ଦେଖ ମା, ବିଜୁ ଆସିଲେ ମୁଁ ତାକୁ କହିବି, ସିଏ ତତେ ଗାଡ଼ି ନେଇକି ନିଶ୍ଚୟ ଦେଓମାଳି ବୁଲେଇ ଆଣିବ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମେ ବି ଏକୁଟିଆ ଝିଅକୁ ପୁଣି ଡ୍ରାଇଭର ସହିତ ଦେଓମାଳି ବୁଲେଇ ଯିବା ପାଇଁ ଅନୁମତି ଦଉଛ?
ସାହେବ, ମତେ ଦେଖିଲେ କି?
ଆରେ ବିଜୁ, ଦେଖୁଛୁ, ମୋ ଝିଅଟା ରାଗି ଯାଇ କିଛି ଖିଆପିଆ କରୁନୁ। କାହିଁକି ଜାଣିଛୁ?
କାହିଁକି ସାର୍?
ଝିଅଟା ଦେଓମାଳି ବୁଲି ଯିବା ପାଇଁ ତତେ କହିଛି।
ହଁ ସାହେବ।
ତୁ ପୁଣି ତାକୁ ମନା କରିଛୁ, ସେଇଥିପାଇଁ ଝିଅଟା ନ ଖାଇ ପୁରା ରାଗି ଯାଇଛି। ମୁଁ ତତେ କହୁଛି, ଝିଅଟାକୁ ତୁ ଦେଓମାଳି ବୁଲେଇ ଆଣିବୁ।
ସାହେବ, ସାନ ସାହେବଙ୍କୁ ଦେଓମାଳି ବୁଲେଇ ନେବି ସତ, କିନ୍ତୁ
କିନ୍ତୁ କିଛି ନାହିଁ, ବାପାଙ୍କ ଅନୁମତି ମିଳି ସାରିଛି, ତମେ ଦେଓମାଳି ବୁଲେଇ ଆଣିବ।
ଠିକ ଅଛି ସାହେବ, ସାହେବ କହିଛନ୍ତି ଯେତେବେଳେ ମୁଁ ରାଜି, ଚାଲନ୍ତୁ।
ଆରେ ହେ ବିଜୁ, ଦେଖ ବିଜୁ, ତମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ, ଆଉ ଦେଖିକି ଗାଡ଼ି ଡ୍ରାଇଭିଂ କରିବୁ ରେ।
ଠିକ ଅଛି ସାହେବ।
ଆରେ ବା, ତୁ କହିଲା ଦେଓମାଳି ବୁଲି ଯିବ?
ହଁ ବାପା।
ଆରେ ତମେ ଯାଉନ, ଶୀଘ୍ର ଗଲେ ତ ଶୀଘ୍ର ଫେରି ଆସିବ।
ଠିକ ଅଛି ବାପା, ତାହେଲେ ଆମେ ଆସୁଛୁ ବାପା।
ଠିକ ଅଛି ରେ ମା, ଠିକ ଅଛି।
ହଁ ବାପା।
ଆଉ ଚାଲ ସାହେବ।
ଦେଖୁଛ ବିନୟ, ଝିଅଟା ଦିନକୁ ଦିନ ବହୁତ ବୁଲାବୁଲି କରୁଛି। କେତେବେଳେ ତ ଅନ୍ୟ ଝିଅ ପରି ଭୁଲ ରାସ୍ତାରେ ପାଦ ଦେଇ ତା ବାପା ମାର ମାନ ସମ୍ମାନ ସରିଦବ। ଏଇ କଥାଟା ମତେ ପ୍ରତି ମୁହୂର୍ତ୍ତରେ ଘାରିନା କରୁଛି। ଖାଲି।
କରିପାରୁନି, କାହିଁକି ନା ଛଅ ନାହିଁ କି ନ ନାହିଁ, ଗୋଟିଏ ବୋଲି ଝିଅ ମୋର।
ଖାଲି ତମରି ପାଇଁ, ଖାଲି ତମରି ପାଇଁ ଝିଅଟାକୁ ତମେ ବେଶୀ ଗେଲା କରିବାରୁ ଝିଅଟାର ମୁହଁ ବଢି ବଢି ଯାଉଛି, ବୁଝିଲ ତ?
ସେଇଥିପାଇଁ ମୁଁ ଡିସିସନ ନେଇ ସାରିଛି ବିନୟ। ଏମିତିରେ ତ ଅନେକ ଗୁଡ଼ିଏ ପ୍ରସ୍ତାବ ଆସୁଛି, ଗୋଟିଏ ଭଲ ପ୍ରସ୍ତାବ ଦେଖି ବର୍ଷକ ଭିତରେ ବିନ୍ଧ୍ୟାର ବାହାଘର କରିଦେବି।
ଭିତରକୁ ଆସିପାରିବୁ କି? ଆରେ ସାଙ୍ଗ,
ଆରେ ସାଙ୍ଗ, what a surprise! ଏ ବିନୟ, ଦେଖ ବିନୟ, ଦେଖ କିଏ ଆସିଛନ୍ତି ଦେଖ।
ସାଙ୍ଗ,
ଏ ହଉଛନ୍ତି ମୋ ପିଲାଦିନର ବନ୍ଧୁ ବିକ୍ରମ ବଳିୟାର ସିଂ।
ନମସ୍କାର।
ଆଉ ହଉଛନ୍ତି ତାଙ୍କ ଧର୍ମପତ୍ନୀ।
ନମସ୍କାର ଭାଉଜ।
ନମସ୍କାର। ଆସ ଆସ, ଭିତରକୁ ଆସ।
ଆରେ ସାଙ୍ଗ, ଫୋନ ନାହିଁ, ଖବର ନାହିଁ, କିଛି ନାହିଁ, ଭାଉଜ ସହିତ ହଠାତ୍ ମୋ ଘରେ କଥା କଣ ସାଙ୍ଗ?
ସାଙ୍ଗ, ସାଙ୍ଗ, ଆମେ ଯେଉଁ କଥା କହିବାକୁ ତମ ଘରକୁ ଆସିଛୁ ସେ କଥା କେମିତି କହିବି, କଣ କହିବି, ମୁଁ କିଛି ଭାବି ପାରିନି ସାଙ୍ଗ, ମୁଁ କିଛି ଭାବି ପାରିନି।
ଆରେ ଏଥିରେ ଭାବିବାର ନ ଭାବିବାର କଣ ଅଛି ସାଙ୍ଗ?
ସାଙ୍ଗ,
ଆରେ ମୁଁ ତ ପିଲାଦିନର ସାଙ୍ଗ, ଯୋଉ କଥା କହିବା ପାଇଁ ମୋ ପାଖକୁ ଆସିଛୁ ସେଇ କଥାଟା ନ କହି କାହିଁକି ତୁ ସଙ୍କୋଚ କରୁଛୁ?
ଓ ସାଙ୍ଗ, ସାଙ୍ଗ,
ଆରେ କହ ସାଙ୍ଗ, କାହିଁକି ମୋ ପାଖକୁ ଆସିଛୁ?
ସାଙ୍ଗ, ତାହେଲେ ଶୁଣ ସାଙ୍ଗ, ମୁଁ କହୁଛି ଶୁଣ, ଶୁଣ ସାଙ୍ଗ, କହୁଛି।
କହ।
ତୁମ ଝିଅ